ବ୍ୟାସ୍ ଥାଉ, ସେତିକି ଦେଇଦିଅ, ସେତିକି ଥାଉ, ସେ ଖାଇବ।
ସେ ଖାଉ ଆରାମସେ, ତ ପେଟ ପୁରେଇ ଖାଉ।
ଖିଆ ହଉଛି ଆଉ ସିଝା ଖିଆ ହଉଥିଲା ନା।
ଆଚ୍ଛା, କଣ ମିଠା କରିଦେଇଛି ଶୁଣୁଥିଲି।
ଠିକ ଅଛି, ସମସ୍ତେ ମିଠାଟା ଭଲ ପାଆନ୍ତି।
ଓହୋ, କିନ୍ତୁ ସବୁ ଟେଷ୍ଟ, ତେଲ ମସଲା କମ୍ ଅଛି ତ?
ତେଲ ମସଲା ଭଲ ଟେଷ୍ଟ ଅଛି।
ସାଙ୍ଗମାନେ ଦେଖନ୍ତୁ, ମାଣ୍ଡୁହୀନ ଯାହା ହଉ ଆଜି ବହୁତ ସାହାଯ୍ୟ କରୁଛି। ରାତିରେ ବି ସିଏ ଆଜି ନପଣା ଖାଇକି ଆମ ସାଙ୍ଗରେ ମିଶିଯିବ ନା କ'ଣ କହୁଛୁ? ଏପଟେ ରହ ନା, ନମସ୍କାରଟା କର। ଆଉ ଖାଇବା ପିଇବା ହଉ। ଆଜି ବି 70-80 ଜଣଙ୍କର ଆୟୋଜନ ହେଉଛି ଖାଇବା ପିଇବା। ଆଉ ଭାଇ ତ ଆସିକି ପହଞ୍ଚିଲା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଅନୁ ଅନୁ ଅଜାର ଆକ୍ଚୁଆଲି ହେଇଗଲା 9 ଦିନ ଆଜି। ଆଉ 9 ଦିନ ସବୁ କ'ଣ କେମିତି ଚାଲିଛି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ଆଜି ସେୟାର କରିବି। ଭିଡ଼ିଓ ସେଥିପାଇଁ ଆସିବନି, ଜାଣିଥିବେ ଘର ଲୋକଙ୍କ ସମସ୍ତଙ୍କ ମନ ଦୁଃଖ ଆଉ କେଉଁ ପରିସ୍ଥିତିରେ ସବୁ ଥିବୁ, ଆଉ ସେଥିପାଇଁ ଭିଡ଼ିଓ ଆସିପାରୁନି। ଯାହା ହେବ ଆପଣମାନଙ୍କ ସାଙ୍ଗରେ ଆଜି ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ କମେଣ୍ଟ ଦେବେ। ଚାଲ ଦେଖିବା କ'ଣ ସବୁ ହେଉଛି ଆଉ ସବୁ କ'ଣ ଚାଲିଛି ପଦାରେ। ସମସ୍ତେ ଡକା ହେଇଛି ଯେଉଁ ଟେଣ୍ଟ କାମ ପାଇଁ। ଆଜି 9 ଦିନ ଆଉ 10, 11, 12, 12ରେ ଆମର ଖିଆପିଆ ସବୁ ଆୟୋଜନ ଚାଲିଛି। ପଦାରେ ଟେଣ୍ଟ ମରା ଚାଲିଛି, ବାଉଁଶ ଫାଉଁଶ କ'ଣ ପୋତାପୋତି ହେଉଛି। ଚାଲନ୍ତୁ ଦେଖିବା ପଦାରେ କ'ଣ ସବୁ ଚାଲିଛି। ଏପଟେ ତାର ଦୁଇଟାଙ୍କ ଝିଅ ଆମର ଆଇସ୍କ୍ରିମ୍ ଖିଆ ଖି ହେଉଛନ୍ତି। ଇସ୍, ତାକୁ ଖୋଇଦେନା, ଖୋଇଦେନା, ଆଉ ଖୋଇଦେନା, ତାକୁ ଥଣ୍ଡା ହେଇଯିବ, ଆଉ ଖୋଇଦେନା। ତୁ ଖାଇଦେ, କେମିତି ଖାଇଦେଇକି ଦେଖିନି କେମିତି ଲାଗୁଛି। ତାକୁ ଆଉ ଖୋଇଦେନା, ଆଉ ଖୋଇଦେବୁନୁ କୁନି ଝିଅ। ଏଇ ତାର ଏଠି ଆମର ନିଆଁ ଦେଇଛି। ତୋ ପରିସ୍ଥିତି ପୁରା ଖରାପ ହେଲା ନା? ତୁ ହସୁଛୁ। 9 ଦିନ ନାଇଁ କି? ଆଚ୍ଛା, ଆଉ କ'ଣ କହୁଛୁ କହ।
କହିଲି ଆମେ ତ ଅଜା ଚାଲିଗଲେ।
ଆଉ ଏପଟେ ଟେଣ୍ଟ କାମ ଚାଲିଛି ଆଉ ବାଉଁଶ ମରାମରି ଚାଲିଛି। ଆଜି ହେଉଛି 9 ଦିନ। 9 ଦିନରେ ସବୁ ବନ୍ଧୁବାନ୍ଧବ ଆଜି ସବୁ ଆସିବେ ଆଉ ସନ୍ଧ୍ୟାବେଳକୁ ପୁରା ଫୁଲ୍ ହେଇଯିବ ପୁରା ଏଠି। ଆଉ ଯେତେ ସବୁ ବନ୍ଧୁବାନ୍ଧବ, ସବୁ ଗାଁ ଲୋକ, ଭଲ ମନ୍ଦ ସବୁ ଆସିବେ, ନପଣା ଖାଇବେ। ରାତିରେ ରୋଷେଇବାସ ହେବ, ଯାହା ହେବ ଆପଣମାନଙ୍କ ସାଙ୍ଗରେ ତ ସବୁ କିଛି ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ, ସମସ୍ତେ ଆସନ୍ତୁ, ଦେଖା ହେବ। ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ଅଜାର କାମ କେମିତି ସବୁ ଭଲରେ ଭଲରେ ହେବ, ସେଇ ବିଷୟରେ ଚିନ୍ତା କରିବା। ଆଉ ଏପଟରେ କାମ ଥାଏ, ମନ୍ଦିର ପର୍ଯ୍ୟନ୍ତ ପୁରା ଟେଣ୍ଟଟା ମରା ହବ। ଆଉ ଗୋଟେ ଗେଟ୍ ତିଆରି ହବ ଯାଇକି ଛକ ପାଖରେ। ଆଉ କ'ଣ ହବ? ହେଁ, ଆଇସ୍କ୍ରିମ୍ ଖାଇବୁ? ଗୋଟେ ଛୁଆ ଆଇସ୍କ୍ରିମ୍ ଖାଇ କେମିତି ଦେଖାଯାଉଛି। ଆଉ କେତେଟା ଆଇସ୍କ୍ରିମ୍ ଖାଇବୁ? ଗୋଟେ ଖାଇ। ଭାଇ ଆସିକି ପହଞ୍ଚିଲା ଏବେ ଭୁବନେଶ୍ୱରରୁ। ଇସ୍। ସାଙ୍ଗମାନେ ଦେଖିଲେ ତ, ଭାଇ ଆସିକି ଏବେ ପହଞ୍ଚିଲା। ଆଉ ଖାଇବା ପିଇବା ଯାହା ଆମର ସିଝା ଯାହା ସବୁ ହେଇଥିଲା, ସବୁ ଖିଆ ପିଆ କାମ ସାରିଦେଲୁ। ସାରିଦେଇକି ବସିକି ଏଠି ମିଟିଂ କରୁଛୁ କ'ଣ କେମିତି ହେବ ସବୁ। ଆଜି 9 ଦିନ ସବୁ ବ୍ରାହ୍ମଣମାନେ ଆସିବେ, କ୍ରିୟାକର୍ମ ଅଛି ଆଜି। ଆଉ ଖାଇବା ପିଇବା ହେବ। ଆଜି ବି 70-80 ଜଣଙ୍କର ଆୟୋଜନ ହେଉଛି ଖାଇବା ପିଇବା। ଆଉ ଭାଇ ତ ଆସିକି ପହଞ୍ଚିଲା ଭୁବନେଶ୍ୱରରୁ, ସବୁ ଲୁଗାପଟା ଭଲ ମନ୍ଦ ଯାହା ସବୁ ଜିନିଷ ସବୁ ନେଇକି ପଳେଇ ଆସିଛି। ଆଉ କ'ଣ?
ନମସ୍କାର ସମସ୍ତଙ୍କୁ। ଅନୁ ଅନୁ 9 ଦିନ ହେଇଗଲା। ଆଜି ଆମର କ୍ରିୟା ବି ଷ୍ଟାର୍ଟ ହେବ। ବ୍ରାହ୍ମଣ ବି 12-15 ଜଣ, 20 ଜଣ ଭିତରେ ବ୍ରାହ୍ମଣ ଖାଇବେ, ଆସିବେ।
ଆସିବେ ସବୁ।
ଆଉ କାଲି 10 ଶୁଦ୍ଧ ହବୁ ସମସ୍ତେ, ଯେଉଁ କ୍ଷୀରବାର ହୁଅନ୍ତି, ଯେମିତି ଆମର ପରମ୍ପରାରେ ଅଛି, ସେଇ ରୂପରେ କାଲି ଆମେ 10ରେ ଶୁଦ୍ଧ ହବୁ। ଆଉ ଯାହା ବି ତ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଅଜିତ ବାବୁ ଅଛନ୍ତି ତ, ସବୁ ଜିନିଷ ଦେଖାଉଛନ୍ତି। ଆଉ
ଚାଲିଛି ଏମିତି, ଯାହା ବି ହେବ, କାଲି ବି ହେବ, ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ବି ସେୟାର ହେବ। ଯାହା ବି ଆଜି ବି କିଛି ଚାଲିଛି, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଏପଟରେ ସବୁ ରୋଷେଇବାସ ପାଇଁ ରାତି ପାଇଁ ଯେମିତି କହୁଥିଲି ଆପଣମାନଙ୍କୁ, ପ୍ରିପାରେସନ୍ ଚାଲିଛି।
ମାନେ ରୋଷେଇଟା ହେଉଛି।
ଏପଟରେ ହେଇ ଡାଲିଟା ବସୁଛି।
ପାଣି 2 ସୂତା 2 ଖଣ୍ଡ ଆଣି 5।
ବାଗେଇ ବାଗେଇ ହବ ସେଦିନ। ସାଙ୍ଗମାନେ ଦେଖନ୍ତୁ, ମାଣ୍ଡୁହୀନ ଯାହା ହଉ ଆଜି ବହୁତ ସାହାଯ୍ୟ କରୁଛି। ରାତିରେ ବି ସିଏ ଆଜି ନୂଆ ପଣା ଖାଇକି ଆମ ସାଙ୍ଗରେ ମିଶିଯିବ ନା କ'ଣ କହୁଛୁ? ଏପଟେ ରହ ନା, ନମସ୍କାରଟା କର। ଯା ହଉ।
କଣ କରିବା ଅଜା ଆଉ।
ହଁ। ରେଡି?
ବାସନ ଦୁର୍ଗା ଖାଇବା ଯାତ୍ରା ବସନ୍ତିଆରି ତୁମେ ତ ଏଇଭଳିଆ ମାନେ ଆମେ ଆଉ ଏଠି।
ହଁ, ପୁରୀଟା ଟିକେ ଢାଙ୍କି ଦିଅ, ଢାଙ୍କି ଦିଅ, ସବୁ ଢାଙ୍କି ଦିଅ। ଏ ଯେମିତି ଢାଙ୍କି ସବୁ ଢାଙ୍କିକି ରଖିଦିଅ।
ପଇସା ବାଲା ଆଉ ଦେଇପାରିବେନି ଇଏ।
ଚାରଟା ବି ଢାଙ୍କି ଦିଅ। ବାଗେଇ, ହଁ, ବାସ୍।
ସେଇଆ ତୋର ସିନା ରୋଜଗାର ଅଛି ବୋଲି ତ ବାଧୁନାହିଁ।
କ'ଣ କ'ଣ ଆଇଟମ୍ ହେଲା?
ଭାତ।
ଭାତ କ'ଣ ହେଲା?
ହଜାର ବା କହିଛି।
ବ୍ରାହ୍ମଣମାନେ ଆସିଲେଣି, ତଳେ ଖିଆପିଆ ଚାଲିଲାଣି। ଚାଲନ୍ତୁ ତଳକୁ ଯିବା, ଦେଖିବା। ମୁଁ ଛାତ ଉପରେ ଟିକେ ଥିଲି, ତଳକୁ ଯିବା। ସେମାନେ କ'ଣ ଖିଆପିଆ ଭଲ ମନ୍ଦ କରୁଛନ୍ତି, ତଳକୁ ଯିବା ଚାଲନ୍ତୁ ଆଉ।
ବସ।
ସେ ହାତ ଟିକେ ପକେଇଦେଲେ।
ରାମା ବଜାଉନ।
ନା, ସେ ଦବେ।
ଓହୋ, ସେ ଦବ ବା। ଓହୋ, ମୁଚେନି।
ସିଏ
ଗଣସା ବଡ ଚଷମା ଦଉଛି, ଯାଇ ବାପା ଦଉଛି, ଗଣସା ବଡ ବିଲକୁଲ ଦଉଛି।
ହଁ, ସେ ତ ହଉ ଖାଉ, ସିଏ କାଳେ ଖାଇବ।
ବ୍ୟାସ୍, ଥାଉ, ସେତିକି ଦେଇଦିଅ, ସେତିକି ଥାଉ, ସେ ଖାଇବ।
ସେ ଖାଉ ଆରାମସେ, ତ ପେଟ ପୁରେଇ ଖାଉ। ବାସ୍ ସଞ୍ଜୁ।
ଖାବେ ଏଥିରେ ଅଛି। ଆଉ ଏତେ ରୋଲ କ'ଣ ପାଇଁ, ଖାଇଦିଅନ୍ତୁ।
ହଁ।
ଚଳିବ।
ଯେତେ ଭଦ୍ର। ଏଇ କୋଉ ଭଳିଆ ହେଇଛି? ହେଁ, ଆଜି ତୋର ପୁରା ଶାନ୍ତି ଲାଗୁଥିବ ଆଁ?
ଆଜି ଏତେ ଦିନ ପରେ ଇଏ ଜିନିଷ ଖିଆ ହଉଛି, ଆଉ ସିଝା ଖିଆ ହଉଥିଲା ନା।
ଆଚ୍ଛା, କ'ଣ ମିଠା କରିଦେଇଛି ଶୁଣୁଥିଲି।
ଠିକ ଅଛି, ସମସ୍ତେ ମିଠାଟା ଭଲ ପାଆନ୍ତି।
ଓହୋ, କିନ୍ତୁ ସବୁ ଟେଷ୍ଟ, ତେଲ ମସଲା କମ୍ ଅଛି ତ?
ତେଲ ମସଲା ଭଲ ଟେଷ୍ଟ ଅଛି ଜିନିଷ।
ହେଁ?
ତେଲ ମସଲାରେ ଜିନିଷ ଭଲ ଟେଷ୍ଟ।
ମାନେ ତେଲ ମସଲା କମ୍ କରିଛି ତ? ଏଇଟା ବିନା ପିଆଜ ରସୁଣ ତ ହେଇଛି।
ହଁ, ତେଲ ମସଲା ପୁରା କମ୍।
ଆଉ ପୁରୀ ନରମ ହେଇତ?
ପୁରୀ ଠିକ ଅଛି, ପୁରୀ ପୁରା ଖାସ୍ତା ହେଇଛି।
ଯୋଉ ସିଝା ଖାଇ ଖାଇକା ତତେ ଆଜି ଯୋଉ ଏଇ ଜିନିଷ ଟିକେ ଖାଉଛୁ ତରକାରୀ, ତତେ ଭଲ ଲାଗୁଥିବ ନା?
କ'ଣ କରିବା, ଏଟା ତ ଆମ ପରମ୍ପରା ଆଉ।
ଓହୋ। କାଲି ସମସ୍ତେ ନୂଆ ଲୁକ୍ରେ ଦେଖାଯିବେ ସବୁ ନଣ୍ଡା ହେଇକି। ହଉ ଖା, ଦେଖିନି ପୋଟଳଟା କେମିତି ଲାଗୁଛି। ଭଲ ହେଇଛି ତ? ଓକେ।
ଭଲ କରିଛି।
ହଉ, ନନାମାନଙ୍କର ସବୁ ଖାଇବା କାର୍ଯ୍ୟକ୍ରମ ସରିଲା। ଏବେ ଆଉ ଟିକେ ବସ୍ତ୍ର ଦାନ କରିବା।
ସେ ତାଙ୍କର ସିଆଡ଼େ ହବ ଆଉ। ଆପଣ ସିଆଡ଼େ ତାଙ୍କ ଘରେ ଇଏ କରିବେ। ଉଠେଇବା ଆମେ କରିଦେବା।
ଜଣା ପଡୁନାହିଁ ନା, ମୁଁ ସବୁ କିଛି କରୁଛି ବା, ଆଉ ତୁ କ'ଣ କହୁଛୁ?
ଇଏ ଆମ ଘର।
ମୁଁ ଜାଣିନି, ମୁଁ ଆସୁନି।
ସେଟା ଆମେ ଇଏ କରିକି ଆମକୁ ଆଶୀର୍ବାଦ ଦେଇ ଅଜା।